ଗିରଫ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ବଡ଼ ଝଟକା। ଇମ୍ରାନଙ୍କ ଗିରଫଦାରୀ ଉପରେ ରୋକ ଲଗାଇବାକୁ ମନା କରିଛନ୍ତି ଇସଲାମାବାଦ ହାଇକୋର୍ଟ। କୋର୍ଟ ଇମ୍ରାନଙ୍କ ଗିରଫକୁ ବୈଧ ଦର୍ଶାଇଛନ୍ତି। ଇମ୍ରାନଙ୍କ ଗିରଫଦାରୀ ଅବୈଧ ଘୋଷଣା କରିବା ପାଇଁ ହାଇକୋର୍ଟରେ ଆବେଦନ ହୋଇଥିଲା। ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। ଏହା ସହିତ ଗୃହ ସଚିବ ଏବଂ ଇସଲାମାବାଦ ଆଇଜିଙ୍କୁ ଅଦାଲତ ଅବମାନନା କେସ୍ ରୁଜୁ କରାଯାଇଛି। ଅନ୍ୟ କିଛି ଇମ୍ରାନଙ୍କ ସମର୍ଥକଙ୍କ ଗିରଫଦାରୀ ଉପରେ ରୋକ ଲଗାଇଛନ୍ତି ଇସଲାମାବାଦ ହାଇକୋର୍ଟ। ଇସଲାମାବାଦ ହାଇକୋର୍ଟ ବାହାରେ ରେଞ୍ଜର୍ସଙ୍କ ଦ୍ୱାରା ଗିରଫ ହୋଇଛନ୍ତି ଇମ୍ରାନ। ଇମ୍ରାନ ଖାନଙ୍କ ଦଳ ପାକିସ୍ତାନ ତେହରିକ ଇନସାଫ ତରଫରୁ ତାଙ୍କୁ ଗିରଫ କରାଯିବାର ଭିଡିଓ ସେୟାର ହୋଇଥିଲା। ନିଜ ବିରୋଧରେ ଦାୟର କିଛି ମାମଲାରେ ଜାମିନ ଆବେଦନ ପାଇଁ ଇସଲାମାବାଦ ହାଇକୋର୍ଟ ପହଞ୍ଚିଥିଲେ ପିଟିଆଇ ମୁଖ୍ୟ। ଠିକ୍ ଏହି ସମୟରେ କୋର୍ଟ ପରିସରରେ ପହଞ୍ଚି ଜୋର ଜବରଦସ୍ତ ଇମ୍ରାନଙ୍କୁ ଗିରଫ କରିଥିଲେ ପାକିସ୍ତାନ ରେଞ୍ଜର୍ସ। ଗିରଫ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ବଡ଼ ଝଟକା। ଇମ୍ରାନଙ୍କ ଗିରଫଦାରୀ ଉପରେ ରୋକ ଲଗାଇବାକୁ ମନା କରିଛନ୍ତି ଇସଲାମାବାଦ ହାଇକୋର୍ଟ। କୋର୍ଟ ଇମ୍ରାନଙ୍କ ଗିରଫକୁ ବୈଧ ଦର୍ଶାଇଛନ୍ତି। ଇମ୍ରାନଙ୍କ ଗିରଫଦାରୀ ଅବୈଧ ଘୋଷଣା କରିବା ପାଇଁ ହାଇକୋର୍ଟରେ ଆବେଦନ ହୋଇଥିଲା। ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। ଏହା ସହିତ ଗୃହ ସଚିବ ଏବଂ ଇସଲାମାବାଦ ଆଇଜିଙ୍କୁ ଅଦାଲତ ଅବମାନନା କେସ୍ ରୁଜୁ କରାଯାଇଛି। ଅନ୍ୟ କିଛି ଇମ୍ରାନଙ୍କ ସମର୍ଥକଙ୍କ ଗିରଫଦାରୀ ଉପରେ ରୋକ ଲଗାଇଛନ୍ତି ଇସଲାମାବାଦ ହାଇକୋର୍ଟ। ଇସଲାମାବାଦ ହାଇକୋର୍ଟ ବାହାରେ ରେଞ୍ଜର୍ସଙ୍କ ଦ୍ୱାରା ଗିରଫ ହୋଇଛନ୍ତି ଇମ୍ରାନ। ଇମ୍ରାନ ଖାନଙ୍କ ଦଳ ପାକିସ୍ତାନ ତେହରିକ ଇନସାଫ ତରଫରୁ ତାଙ୍କୁ ଗିରଫ କରାଯିବାର ଭିଡିଓ ସେୟାର ହୋଇଥିଲା। ନିଜ ବିରୋଧରେ ଦାୟର କିଛି ମାମଲାରେ ଜାମିନ ଆବେଦନ ପାଇଁ ଇସଲାମାବାଦ ହାଇକୋର୍ଟ ପହଞ୍ଚିଥିଲେ ପିଟିଆଇ ମୁଖ୍ୟ। ଠିକ୍ ଏହି ସମୟରେ କୋର୍ଟ ପରିସରରେ ପହଞ୍ଚି ଜୋର ଜବରଦସ୍ତ ଇମ୍ରାନଙ୍କୁ ଗିରଫ କରିଥିଲେ ପାକିସ୍ତାନ ରେଞ୍ଜର୍ସ।